ହାଇକୋର୍ଟ କହିଥିଲେ ବର୍ଷାଙ୍କ ଉପରେ ହୋଇଥିବା ଅଭିଯୋଗର ତଦନ୍ତ ଭୁବନେଶ୍ୱର ଡିସିପି କରିବେ ବୋଲି। ଆଉ ମଙ୍ଗଳବାର ବର୍ଷାଙ୍କୁ ହାଇକୋର୍ଟରୁ ମିଳିଛି ଆଶ୍ୱସ୍ତି। ଭୁବନେଶ୍ୱର ଡିସିପି ଗୋଟି ଗୋଟି ତଦନ୍ତ କରି ହାଇକୋର୍ଟକୁ ରିପୋର୍ଟ ଦାଖଲ କରିଛନ୍ତି, ଯେଉଁ ରିପୋର୍ଟରେ ବର୍ଷା ସମ୍ପୂର୍ଣ୍ଣ ନିର୍ଦ୍ଦୋଷ ବୋଲି ଜଣାପଡ଼ିଛି। ବର୍ଷାଙ୍କ ନାମରେ ଯେଉଁ ଅଭିଯୋଗ ସବୁ ହୋଇଥିଲା, ତାହା ସବୁ ଭିତ୍ତିହୀନ ବୋଲି ଡିସିପି କହିଛନ୍ତି। ଦୀର୍ଘ ଦିନ ପରେ ବର୍ଷା ଏବେ ଟିକେ ଶାନ୍ତିରେ ନିଶ୍ୱାସ ମାରିବେ, କାରଣ ହାଇକୋର୍ଟରୁ ବର୍ଷାଙ୍କୁ ମିଳିଛି ଆଶ୍ୱସ୍ତି। ବର୍ଷାଙ୍କ ନାମରେ ହୋଇଥିବା ଦୁଇଟି ମାମଲାରେ ପଡ଼ିଛି ପୂର୍ଣ୍ଣଚ୍ଛେଦ। ଶହୀଦନଗର ଏବଂ ଚନ୍ଦ୍ରଶେଖରପୁର ଥାନାରେ ହୋଇଥିବା ମାମଲାର କୌଣସି ସତ୍ୟାସତ୍ୟ ନାହିଁ ବୋଲି ଡିସିପି ହାଇକୋର୍ଟକୁ କହିଛନ୍ତି। ପରୋକ୍ଷ ଇଙ୍ଗିତରେ ଉଭୟ ଅଭିଯୋଗ ହୋଇଥିବା ନେଇ ରିପୋର୍ଟରେ ଉଲ୍ଲେଖ ରହିଥିବା ସୂଚନା। ଯଦି ଦେଖିବା, ବର୍ଷାଙ୍କୁ ନେଇ ଶହୀଦନଗର ଥାନାରେ ଅଭିଯୋଗ ହୋଇଥିଲା କି ବର୍ଷା କୁଆଡ଼େ ଚାକିରି କରାଇ ଦେବାକୁ କହି ଜଣେ ମହିଳାଙ୍କଠାରୁ ଟଙ୍କା ଠକି ନେଇଥିଲେ। ସେହିପରି ଚନ୍ଦ୍ରଶେଖରପୁର ଥାନାରେ ବର୍ଷାଙ୍କ ବିରୁଦ୍ଧରେ ଜାତିଆଣ ଆକ୍ଷେପର ଅଭିଯୋଗ ହୋଇଥିଲା, ଯାହାକୁ ନେଇ ହାଇକୋର୍ଟ କହିଥିଲେ କି ବର୍ଷାଙ୍କୁ ନେଇ ହୋଇଥିବା ଅଭିଯୋଗର ତଦନ୍ତ ଡିସିପି କରିବେ। ଯାହାପରେ ଡିସିପି କହିଛନ୍ତି ବର୍ଷା ନିର୍ଦ୍ଦୋଷ ବୋଲି। ସେପଟେ ଭବିଷ୍ୟତରେ ବର୍ଷାଙ୍କ ନାମରେ ଏଭଳି ଘଟଣାର ଯେମିତି ପୁନରାବୃତ୍ତି ନ ଘଟିବ, ସେ ନେଇ କୋର୍ଟକୁ ନିବେଦନ କରିଛନ୍ତି ଆଇନଜୀବୀ। କଟକରୁ ଆରିତ ମହାପାତ୍ରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।